ଆହା କି କଲାରେ ନ ଦେଖିଲା ସୁଖ ତୋର। ଦାରୁଣ ଦଇବ, ଆହା କି କଲାରେ ନ ଦେଖିଲା ସୁଖ ତୋର। କପାଳ ଲେଖନ କେ।
ଅନଳ ଲଗାଇ। ଭାସିବି ମୁଁ ପ୍ରଭୁ ସଙ୍ଗେ ଅଗ୍ନିରେ ଯେ ମୁହିଁ, ପୁତ୍ରଙ୍କୁ ତୁମେ ନେବ ହେ ଫେରାଇ।
ଅତି ଦୁଃଖୀ ହନୁମାନ ବହନ ଚଳିଲା। ଅତି ଦୁଃଖୀ ହନୁମାନ ବହନ ଚଳିଲା। ବନରୁ ଚନ୍ଦନ କାଠ ବହନ ଆଣିଲା। ସମସ୍ତଙ୍କ ପ୍ରାଙ୍ଗଣରେ ଜମା କଲା ନେଇ। ସପ୍ତକୋଟି ହୋଇ ଅଗ୍ନି କ୍ଷଣରେ ଜଳଇ। ତାହା ଦେଖି ସୀତା ଲବ କୁଶ ତିନି ଜଣ। ଅଗ୍ନିରେ ପଶିବା ପାଇଁ ଚଳିଲେ ବହନ।
ସେହି କ୍ଷଣି ମୁନିବର ହେଲେ ପରବଶ। ଦୂରରୁ ଡାକିଲେ ମାତା, ଅଗ୍ନିରେ ନ ପଶ ମା। ଆଗୋ ମାତା ବୈଦେହୀ, ତୁମେ ଦୁଃଖ କର ହର। ବଞ୍ଚାଇଲ ଦେବୀ ମୁହିଁ, ମନ୍ତ୍ର ଅଛି ମୋରା। ଆଗୋ ମାତା ବୈଦେହୀ, ତୁମେ ଯାଅ ଆଶ୍ରମକୁ।
ଉଠିଲେ ସମସ୍ତେ। ବାଲ୍ମୀକି ଦେଖି ଶ୍ରୀରାମ ପଡ଼ି ପାଦ ଗତେ।
ଶ୍ରୀରାମ ଚେତନା ପାଇ ମୁନିଙ୍କ ପାଶରେ ଦେଖିଣ ପ୍ରଣାମ କଲେ ତାହାଙ୍କ ପୟରେ। ବୋଇଲେ ହେ ମୁନି ଏହି ଦୁଇଟି ବାଳକ କାହାର କୁମାର ତୁମେ କୁହ ବାଲ୍ମୀକ।
ତେବେ ଶୁଣ ରଘୁମଣି, ମୁନିବାର କହନ୍ତି ଶୁଣ ହେ ରଘୁରାଣ, ଶୁଣ ହେ ରଘୁରାଣ, ଏ ଦୁହେଁ ଅଟନ୍ତି ଦେବ ତୁମ୍ଭର ନନ୍ଦନ। ଯେତେବେଳେ ଜାନକୀଙ୍କୁ ଦେଲ ନିର୍ବାସନ, ଦେଲ ନିର୍ବାସନ, ମୋ ଆଶ୍ରମେ ସତୀ ଜନ୍ମ କଲେ ନନ୍ଦନ। ବିଦ୍ୟା ଅସ୍ତ୍ର ଶସ୍ତ୍ର ତାଙ୍କୁ ଶିଖାଇଲି ମୁହିଁ, ଶିଖାଇଲି ମୁହିଁ, ଏଣୁ ରଘୁନାଥ ତୁମେ ଶଙ୍କା କର ନାହିଁ।
ଶୁଣିଣ ଶ୍ରୀରାମ ବହୁ ହରଷ ହୋଇଲେ, ଅତ୍ୟନ୍ତ ସ୍ନେହରେ ବେନି ପୁତ୍ରଙ୍କୁ ଧଇଲେ। ମୁଖେ ଚୁମ୍ବନ ଦେଇଣ ଖୁସି ହୋଇଗଲେ, ମୁଖେ ଚୁମ୍ବନ ଦେଇଣ ଖୁସି ହୋଇଗଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ଭଣିଲେ, ଗୀତରେ ଭଣିଲେ।
ଜୟ ଜୟ ରଘୁନାଥ ହେ ଜୟ ଜନାର୍ଦ୍ଦନ, ତୁମ୍ଭରି କରୁଣାରୁ ପ୍ରଭୁ